ଆରେ ଆଜିକାଲି ସବୁ ଦିବସ ଗୁଡ଼ାକ ନାଁ ଦେଇ ଦିବସରେ କିଛି କେହି ପାଳନ୍ତି ନାହିଁ। ସଭିଏଁ ରାତିକି ପାଳନ୍ତି ଯାଇ ହୋଟେଲ ଭିତରେ ନମ୍ବା ନମ୍ବା ଖମ୍ବା ଖୋଲି ଦେଇ ସେଥିରୁ ଦି ଚାରି ଢୋକ ମାରି ଦେଇ। ଆରେ ଏମିତି ନାଚନ୍ତି, ସେ ନୃତ୍ୟର ନାଁ ବି ଜମାରୁ କେହି କହିପାରିବେ ନାହିଁ। ତାକୁ କ'ଣ ତାଣ୍ଡବ କହିବ, ନା ତାକୁ ଓଡ଼ିଶୀ କହିବ, ନା ତାକୁ କୁଚିପୁଡ଼ି କହିବ, ନା ତାକୁ କୁଚୁକୁଡ଼ି କହିବ, ନା ତାକୁ କଥକଲି କହିବ, ନା ତାକୁ ରେକର୍ଡ଼ ଡ୍ୟାନ୍ସ କହିବ, ନା ତାକୁ ଡିସ୍କୋ ଡ୍ୟାନ୍ସ କହିବ, ନା ତାକୁ ଆଧୁନିକ ନୃତ୍ୟ କହିବ, ନା ତାକୁ ମଡ଼ର୍ଣ୍ଣ ନୃତ୍ୟ କହିବ। ଆରେ ସେ ନୃତ୍ୟର କିଛି ନାଁ ନାହିଁ। କିଏ କା ପିଚାରେ ହାତ ଦେଇ କୋଳେଇ ନେଇ, କିଏ କା ପେଟରେ ହାତ ଦେଇ କୋଳେଇ ନେଇ, କିଏ କା ଅଣ୍ଟାରେ ହାତ ଦେଇ କୋଳେଇ ନେଇ, କିଏ କାହାକୁ କୁଣ୍ଢେଇ ଧରି କୋଳେଇ ନେଇ, 1 2 3 ଆଗକୁ ପଛକୁ ଗୋଡ଼କୁ ପକେଇ ନେଇ ଏମିତି କୁଣ୍ଢା କୁଣ୍ଡି ହୋଇ ନାଚୁଥିବେ। ତମକୁ ଦେଖିଲା ବେଳେ ନାଗିବ ସତେ ଯେମିତି ଏମାନଙ୍କୁ କିଏ ଟ୍ରେନିଂ ଦେଇଛି ନା ଫେଭିକୁଇକରେ ନାଗି ଯାଇଛନ୍ତି। ହାତରୁ ଛାଡ଼ୁନି ପଛୁଟା, ପଛରୁ ଛାଡ଼ୁନି ପିଚାଟା, ହାତରୁ ଛାଡ଼ୁନି ପେଟୁଟା, ହାତରୁ ଛାଡ଼ୁନି ସେଇ ତାଙ୍କର ଶରୀରଟା। ୟା ନା ପୁଣି କୁଆଡ଼େ ହଗଦିବସ। ଏ ଦିବସ ନାଁ ଶୁଣିଲେ ନାଗୁଛି ହସ। ଆରେ ହଗଦିବସ, ଦିବସ ନାଁ ଶୁଣିଲେ ନାଗୁଛି ଆମ ଓଡ଼ିଆରେ ଭାରି ହସ। ଆରେ କୋଳାକୋଳି ତମେ ହବା ପାଇଁ ଏଥିରେ ତମର ହଗିବାର କି ଆବଶ୍ୟକ ଭାଇ? ନାଇଁ ନାଇଁ, ଏଥିରେ ତମର ହଗିବାର କି ଆବଶ୍ୟକ ଭାଇ? ନା ହଗର ଓଡ଼ିଆ ଅର୍ଥଟା କୋଳାକୋଳି। ଏଥିରୁ ତ ମୋର ଏତେ ପାଠ ବିଷୟରେ ଧାରଣା ନାହିଁ, ତଥାପି ଟିକେ ଭାବୁଛି ବୋଧେ ହଗ ବିଷୟ ବୋଇଲେ କୁଳାକୁଳି କୁଣ୍ଡାକୁଣ୍ଡି ହବା ପାଇଁ। ଏ କୁଳାକୁଳି କୁଣ୍ଡାକୁଣ୍ଡି ହବା ପାଇଁ ତମକୁ କ'ଣ ଘରେ ଜାଗା ମିଳିଲା ନାହିଁ? ତମେ ଆଇଛ ହୋଟେଲରେ କୋଳାକୋଳି କୁଣ୍ଡାକୁଣ୍ଡି ହବା ପାଇଁ, ପୁଣି ସେଥିରେ ଅଦଳ ବଦଳ ହେଇ ସିଏ ତା ଭାରିଜା ସାଙ୍ଗରେ, ଇଏ ଆ ଭାରିଜା ସାଙ୍ଗରେ, ସିଏ ତା ଗାର୍ଲଫ୍ରେଣ୍ଡ ସାଙ୍ଗରେ, ଇଏ ଆ ଗାର୍ଲଫ୍ରେଣ୍ଡ ସାଙ୍ଗରେ, ପୁଣି କିଏ ନିଜର ବି ଗାର୍ଲଫ୍ରେଣ୍ଡ ପଟେଇ ନେଇ ତାକୁ ହଗ କରୁଛନ୍ତି ଯାଇ। ଧନ୍ୟରେ ଦିବସ ଏଇ। ଆରେ ମୋ ପିଲାବେଳେ ମୁଁ ଶୁଣିଥିଲି, ଆଜିକାଲି ପିଲାଙ୍କୁ ଦେଖିନେଇ ଏ ଯେଉଁ ହଗିସି ଗୋଟିଏ ଗୋଟିଏ ମଡ଼େଇ ଦେଉଛନ୍ତି, କାଳେ ପିଲାଟା ହଗି ପକେଇବ ବୋଲି ସେଜରେ ରାତିରେ। ମା ମାନଙ୍କର ସେଥିପ୍ରତି ଯେଉଁ ଘୃଣା, ଛୁଆ ତ ଜନ୍ମ କଲ ପୁଣି ହଗି ପକେଇଲେ ଏତେ ଘୃଣା କିଅଣ ପାଇଁ? ଆମ ସେତେବେଳେ ପିଲାବେଳେ ଆମ ମା, ମାଉସୀ, ଆଈ, ମାଇଁ, ଦାଦି, ଖୁଡ଼ି, ଜେଜିମା ଯେଉଁମାନେ ସବୁ ଥିଲେ, ଆମେ ହଗି ପକେଇଲେ ଏତେ ଘୃଣା କେହି କରୁନଥିଲେ। ଆମକୁ ସିଧା ନେଇ ଗାଧେଇ ପାଧେଇ ଧୋଇ ପୁଣି ଆଣିକି ଆମକୁ ଏମିତି ଆଜିର ହଗଦିବସ ଭଳିଆ ଏମିତି ପୁରାପୁରି ହଗିସି ଛାଡ଼ି ଦେଇ ଆମକୁ କାଖେଇ କୋଳେଇ କୁଣ୍ଢେଇ ପୁରା ଧରୁଥିଲେ। କାହିଁ ତାକୁ ତ ଆମେ ହଗଦିବସ କହିଲେ ନାହିଁ। ହଗିଦେଲୁ, ପୋଛିଦେଲୁ, ଧୋଇଦେଲେ ଆମର ଆଈ, ଆମର ଜେଜିମା ନେଇ, କି ଆମର ମାଉସୀ ନେଇ, କି ଆମର ପିଇସି ନେଇ। କିନ୍ତୁ ଆଜି ଏଇ କୋଳା କୋଳି କୁଣ୍ଢା କୁଣ୍ଡିଟାକୁ ବୋଲୁଛନ୍ତି ହଗଦିବସ ଭାଇ। ଧନ୍ୟ ଏଇ ଦିବସ ଭାଇ। ଆରେ ଆମେ ସବୁ ବିଦେଶୀ ଗଲେଣି ହୋଇ, ବିଦେଶୀ ଆମର ନାମ ସଂକୀର୍ତ୍ତନ କଲେଣି। ସେମାନେ ସବୁ ଆସି ଇସ୍କନ ମନ୍ଦିରରେ ବସିଯାଇ, ସେମାନେ ସବୁ ଜଗନ୍ନାଥ ମନ୍ଦିର ଆଗରେ ବସିଯାଇ, ସେମାନେ ସବୁ ଆମର ଯେତେ ସବୁ ଦେବାଦେବୀଙ୍କୁ ପୂଜିଲେଣି ସବୁ ଯାଇ, ସେମାନେ ଏବେ କୁମ୍ଭ ମେଳାରେ ପୂଜିଲେଣି ଯାଇ। କିନ୍ତୁ ଆମେ ତାଙ୍କ ଦିବସ ଗୁଡ଼ାକ ସବୁ ପାଳୁଛେ ପାଗଳ ପରିଜା ହୋଇ, ପାଗଳ ପରିଜା ହୋଇ, ନିଜ ଦିବସକୁ ଛାଡ଼ିଦେଇ, ନିଜ ଦିବସକୁ ଛାଡ଼ିଦେଇ ପର ସ୍ତ୍ରୀ, ପର ପ୍ରେମିକା ଆଉ ପର ମା ଭଉଣୀକୁ ଆମେ କୋଳଉଛେ ଆଜି ଯାଇ ହଗଦିବସ କହି। ଆମ ମୁହେଁ ଲଜ୍ଜା ନାହିଁ, ଯାହା ଆମ ମୁହେଁ ଲଜ୍ଜା ନାହିଁ। 100କୁ 80 ଏଥିରେ କେବଳ ନିଜ ପ୍ରେମିକାକୁ କୋଳେଇଥିବେ ବୋଧେ, କିମ୍ବା ନିଜ ସ୍ତ୍ରୀ କି କୋଳେଇଥିବେ ବୋଧେ। ଆରେ ଏଇ କୋଳା କୋଳିଟା କ'ଣ କେବଳ ଖାଲି ସ୍ତ୍ରୀ ଆଉ ପ୍ରେମିକାକୁ କଲେ ଚଳେ ଭାଇ? କାରଣ ଭାଇ ଭାଇ ଭିତରେ କ'ଣ ନାହିଁ କୋଳାକୋଳି ହେବା ପାଇଁ? ଆରେ ଭାଇ ଭାଇ ଭିତରେ ଯଦି କୋଳାକୋଳି ଥାନ୍ତା, ତାହେଲେ ଆଜିର ଯୁଗରେ ଏମିତି ସବୁ ଭାଇର ବେକରେ ଭାଇ ଛୁରୀ ଲଗେଇ ନଥାନ୍ତା।
କି ମହାଭାରତ ଲେଖା ହୋଇନଥାନ୍ତା। କାରଣ ଏ ହଗଦିବସର କିଛି ମାନେ ଏଠି ନାହିଁ, ଏ ହଗଦିବସର କିଛି ମାନେ ଏଠି ନାହିଁ। କିଛି ସମୟ ପାଇଁ ଆମେ ମତୁଆଲା ଯାହା ହୋଇ କୋଳାକୋଳି ଯାଉଛେ ହୋଇ, କୋଳାକୋଳି ଯାଉଛେ ହୋଇ। କିନ୍ତୁ ପ୍ରକୃତ ଅର୍ଥରେ ଏଇ ହଗଦିବସ ଅର୍ଥ ଭାଇ କି ଭାଇ ଯଦି କୋଳେଇ ଧଇଲା, ତାହେଲେ ତାଙ୍କ ଘରଟା ଯଦି ଭଲରେ ଚାଲିଲା, ସମାଜ ବି ଭଲରେ ଚାଲିବ, ଦେଶ ବି ଭଲରେ ଚାଲିବ। କିନ୍ତୁ କୌଣସି ସ୍ତ୍ରୀ, ଝିଅ କିମ୍ବା କୌଣସି ପ୍ରେମିକାକୁ ହଗ୍ କଲେ ତାକୁ ହଗ୍ କୁହାଯାଏ ନାହିଁ ଭାଇ, ତାକୁ ହଗ୍ କୁହାଯାଏ ନାହିଁ ଭାଇ। କେବଳ ସେଇମାନଙ୍କୁ ପ୍ରେମ କର, ସେଇମାନଙ୍କୁ ହଗ୍ କର। ମଳି ମୁଣ୍ଡିଆ, ଗରିବ, ଭାଇ, ବନ୍ଧୁ, ଏମାନଙ୍କୁ ପ୍ରେମ କର, ଭଲ ପାଅ, ହଗ୍ କର, ତେବେ ଏ ହଗଦିବସର ପ୍ରକୃତ ମୂଲ୍ୟ ବୁଝିପାରିବ ଭାଇ। ତେବେ ଏ ହଗଦିବସର ପ୍ରକୃତ ମୂଲ୍ୟ ବୁଝିପାରିବ ଭାଇ। ଧନ୍ୟ ଏ ହଗଦିବସ ଭାଇ, ଧନ୍ୟ ଏ ହଗଦିବସ ଭାଇ। ଶୁଣି ହସ ଲାଗୁଅଛି ରହି ଆମ ଓଡ଼ିଆର ଏଇ ହଗ୍ କଥାକୁ ନେଇ ଆଉ ସେଇ ଇଂଲିଶର ହଗ୍ କଥାକୁ ନେଇ। ଜୟ ଜଗନ୍ନାଥ।